ଗୋଟେ ସୁନ୍ଦର ଜଙ୍ଗଲରେ ପକ୍ଷୀପୁର ବୋଲିକିରି ଗୋଟେ ଗାଁଟେ ଥିସି। ସେ ଗାଁରେ ରୂପା ଚଢ଼େଇ ଆଉ ଚନ୍ଦୁ ଚଢ଼େଇ କରି ରହୁଥିସନ୍। ରୂପାର ଦେହ ସବୁବେଲେ ଖରାପ ରହୁଥିସି। ତ ଦିନେ ଚନ୍ଦୁ ଚଢ଼େଇ ବାହାରୁ ଉଡ଼ି ଉଡ଼ି କରି ଆଏସି ଆଉ କହେସି,
ରୂପା, ରୂପା, ଗୋଟେ ଖୁସିର କଥା ଶୁନ। ଆଜି ମୁଇଁ ଜଣେକେ ଭେଟିଥିନି ଆର୍ ତମର ବିଷୟରେ ସବୁ କହେନି ଯେ ସେ କହେଲା ମତେ ବହୁତ ଦୂରେ ଗୋଟେ ଜଙ୍ଗଲଟେ ଅଛି ଆର୍ ସେ ଜଙ୍ଗଲନ ଗୋଟେ ଗଛଟେ ଅଛି, ସେ ଗଛର ଫଲ୍ ଖାଇଲେ କିନି ତମର ଦେହି ଭଲ୍ ହେଇଯିବା। ମୁଇଁ ଭାବୁଛେଁ ସେ ଜଙ୍ଗଲକେ ଯାଇକରି ଫଲ୍ ଆନମି, ତମେ ଖାଇବ, ତମର ଦେହି ଭଲ୍ ହେଇଯିବା ରୂପା।
କେତେ ଦୂରେ ସେ ଜଙ୍ଗଲ ଅଛି ଯେ ଏକଲା କେନ୍ତା କରି ଯିବ? ମୋର୍ ଲାଗି ତମେ ଘାଟି ହେଇଯାଉଛ। ଥାଉ, ନି ଯ, କିଛି ନି ହୁଏ, ହେନ୍ତା ମୁଇଁ ଭଲ୍ ହେମି ନ। ଆର୍ କେତେ ଦୂରେ ଅଛି ତାର ଅତା ପତା ଆମେ କିଛି ନି ଜାନବାର୍। ହେତ୍କି ଦୂରକେ ତମେ କେନ୍ତା କରି ଯିବ ଯେ ମତେ ଚିନ୍ତା ଲାଗୁଛେ।
କିଛି ନି ହୁଏ ରୂପା, ତୁମେ ମୋର୍ ଚିନ୍ତା ନି କର। ତମେ ପଚରି ପୁଚରା କରି ଯିମି ନ, ଯେନ୍ତା କଲେ ବି ଫଲ୍ ଆନବାର୍ ପଡ଼ବା। ତମେ କେନ୍ତା କରି ଭଲ୍ ହେବନି ହେଲେ, ଚିନ୍ତା ନି କର।
ହଉ, ଠିକ ଅଛେ, ଦେଖିକରି ଯିବ। ନି ଜାନଲା ନି ଶୁନଲା ଜାଗା କିନି, ମତେ ହେଥିର୍ଲାଗି ଟିକେ ଡର ଲାଗୁଛେ। ଆର୍ ଜଲ୍ଦି ପଲେଇ ଆସବ, ମୁଇଁ ଅଟକିଥିମି ତମକୁ, ବାଟ ଦେଖୁଥିମି ତମର। ହେନ୍ତା କଥା ହେଇକିରି ଗୁଡୁ ଚଢେଇ ଉଡ଼ି ଉଡ଼ିକିରି ଯାଉଥିବା। ଜଙ୍ଗଲର ବହୁତ ଭିତରକେ ପଲେଇ ଆସିଥିବାନ। ହେଲେ ସେ ଗଛ କେନ ଥିବା ଜାନି ନି ପାରୁଥେ। ପାଖେ ଗୁଟେ ହଂସ ଗୁଟେ ପାଣିରେ ପହଁରୁଥିବା ଦେଖବା ବେଲେ ସେ ହଂସ ପାସ୍କେ ଯିବା ଆଉ ହଂସକେ ଡାକବା, ଗୁଡୁ ଚଢେଇ ପାସ୍କେ ଆସ ତ ଭଉଣୀ, ତମକୁ କଥା ଗୁଟେ କହେମି ବୋଲିକରି।
ଭଉଣୀ, ଭଉଣୀ, ସେ ଯାଦୁବାଲା ଗଛ କେନ ଅଛି, ମତେ ଟିକେ ବତେଇ ଦେଇଥିତ ବେଲେ ମୁଇଁ ଯାଇଥିତି। ମୋର୍ ୱାଇଫ୍ର ଦିହି ବହୁତ ଖରାପ ଅଛି, ତାର୍ ଲାଗି ଗୁଟେ ଫଲ୍ ଆନିଥିତି।
ବେଲେ ସେ ହଂସ ତାପରେ ରାସ୍ତା ବତେଇ ଦେବା। ତାପରେ ଗୁଡୁ ଚଢ଼େଇ ଫେର୍ ଉଡ଼ି ଉଡ଼ି କରି ଯିବା, ବହୁତ ଭିତରକେ ଯିବା, ଜଙ୍ଗଲର ବହୁତ ଘଞ୍ଚ ଜଙ୍ଗଲ ଭିତରକେ ଯିବା। ଯେଇ ଯାଇକିରି ଥକି ଯାଇଥିବା ନ ବେଲେ ଗୋଟେ ଜାଗାରେ ଗଛ ତଲେ ଟିକେ ରେଷ୍ଟ ନେସି ବଲବା ଆଉ ଟିକେ ରେଷ୍ଟ ନଉଥିବା। ସେତେବେଲେ କିନି ଗୋଟେ ଚାଟି ଗୋଟେ ରଙ୍ଗି ରଙ୍ଗିକିରି ଆସବା ଆଉ ଦେଖବା ଗୁଡୁ ଚଢ଼େଇକେ।
ଭଉଣୀ, ମତେ ଟିକେ ସାହାଯ୍ୟ କର ଭଉଣୀ, ମୁଇଁ ବଡ଼ ବିପଦରେ ପଡ଼ିଯାଇଛେଁ। ମୁଇଁ ଏତେ ଭିତରକେ ଆଇଲି ନ, ସେ ଯାଦୁ ଗଛର ଅତା ପତା ନି ପାଇବାର୍। ମୋର୍ ୱାଇଫ୍ର ଦିହି ବହୁତ ଖରାପ ଅଛି, ହେ ଫଲ୍ ଖାଇଲେ ମୋର୍ ୱାଇଫ୍ ଭଲ୍ ହେବା। ସେ ଗଛ ମୁଇଁ ନି ପାଇବାର୍, ସେ ଗଛର ରାସ୍ତା ଟିକେ ବତେଇ ଦେତ ବେଲେ ତମର ଧର୍ମ ହେତା ଭଉଣୀ, ପ୍ଲିଜ୍ ମତେ ଟିକେ ସାହାଯ୍ୟ କର।
ଲାଲି ଚାଟି ତାପରେ ସେ ଗଛର ରାସ୍ତା ବତେଇ ଦେବା, ଏଇ ପାଖେ ଅଛି ନ, ବେଶୀ ଦୂର ନି ନ, ଯ ଆନବ ବୋଲିକିରି। ତାପରେ ଚଢ଼େଇଟା ଉଡ଼ି ଉଡ଼ି କରି ଯିବା। ସତେ ବହୁତ ସୁନ୍ଦର ଗଛଟେ ଦେଖବା, ଫଲ୍ ମାନେ ପୁରା ବହୁତ ସାରା ଫଲିଥିବା ଆଉ ସେ ଗଛନୁ ଲାଇଟନିଂ ହଉଥିବା। ଦେଖିକରି ଖୁସି ହେଇଯିବା, ଗଛ ପାଖେ ବସବା ଆଉ ଗଛକେ କହେବା,
ଗଛ ଦାଦା, ଗଛ ଦାଦା, ମୋର୍ ୱାଇଫ୍ର ଦିହି ବହୁତ ଖରାପ ଅଛି। ତମର୍ ଫଲ୍ ପରେ ଯାଦୁଇ ଫଲ୍ ଏ, ତମର୍ ଫଲ୍ ଖାଇଲେ ମୋର୍ ୱାଇଫ୍ ଭଲ୍ ହେଇଯିବା ସମସ୍ତେ କହିଲେ ବେଲେ ମୁଇଁ ଏଇଟା ଏତ୍କି ଦୂର ଉଡ଼ି ଉଡ଼ିକିରି ଆସିଛେଁ। ମୋର୍ ଉପରେ ଦୟା କର ଆଉ ମତେ ଗୋଟେ ଫଲ୍ ଦେଇଦିଅ ମୋର୍ ୱାଇଫ୍ ଲାଗି।
ଚଢ଼େଇର କାକୁତି ମିନତି ଶୁଣିକରି ଗଛ ତାପରେ ଗୋଟେ ଫଲ୍ ଦେଇଦେବା। ଚଢ଼େଇ ଫଲ୍ ଦେଖିକିରି ବହୁତ ଖୁସି ହେଇଯିବା ଆଉ ଗଛକେ ବହୁତ ସାରା ଧନ୍ୟବାଦ ଦେବା ଚଢ଼େଇ।
ଗଛ ଦାଦା, ତମକୁ ବହୁତ ସାରା ଧନ୍ୟବାଦ। ଯାହା ବି ହଉ, ମୋର୍ ୱାଇଫ୍ ଏତକର ଠିକ୍ ହେଇଯିବା, ଆମେ ଭଲସେ ରହେମୁ। ତମକୁ ବହୁତ ସାରା ଧନ୍ୟବାଦ, ତମ ଋଣ ଆମେ କେଭେ ସୁଝି ନି ପାରୁ ଗଛ ଦାଦା।
ଗୁଡୁ ଚଢ଼େଇ ସେ ଫଲ୍ ଧରିକିରି ଉଡ଼ି ଉଡ଼ିକିରି ତାର ୱାଇଫ୍ ପାସ୍କେ ପହଞ୍ଚିଯିବା। ତାପରେ ତାର ୱାଇଫ୍ ଫଲ୍ ଦେଖିକିରି ବହୁତ ଖୁସି ହେଇଯିବା ଆଉ ସେ ଫଲ୍ ଖାଇଦେବା ଆଉ ଫିଲ୍ କରବା ଯେ ସତେ ଧୀରେ ଧୀରେ ତାହାକେ ବହୁତ ଭଲ ଲାଗୁଥିବା। ସେ ଜାଣିପାରବା ଯେ ସେ ସୁସ୍ଥ ହଉଛି ବୋଲିକରି।
କେନ୍ତା ଲାଗୁଛି ହୋ ତମକୁ? ଟିକେ ଭଲ୍ ଲାଗଲା କେଁ? ହେଟା ତ ଯାଦୁ ବାଲା ଫଲ୍ ଏ, ଭଲ୍ ଲାଗଲା ନ ବାଗି ଦିଶୁଛ ଯେ, ତମର ଚେହେରା ତ ବହୁତ ସୁନ୍ଦର ଦିଶୁଛି। ମତେ ଲାଗୁଛି ତମକୁ ଭଲ୍ ଲାଗଲା ନ ବାଗିର୍।
ହଁ ହୋ, ସତେ ଫଲ୍ ଖାଇଦଉନ୍ ସାର୍ ମତେ କେତେ ଭଲ ଲାଗଲା। ତମକୁ ବହୁତ ସାରା ଧନ୍ୟବାଦ ଆଉ ସେ ଯାଦୁଇ ଗଛକେ ବି ବହୁତ ସାରା ଧନ୍ୟବାଦ। ତାର ଲାଗି ମୁଇଁ ଠିକ ହେଇଗନି ଆଉ ମତେ ବହୁତ ଭଲ ଲାଗୁଛି। ମୁଇଁ ଭଲ ହେଇଗଲି ନ ହୋ, ଆଉ କିଛି ଅସୁବିଧା ନି ହୁଏ ନ ଆମର। ତମକୁ ବି ଧନ୍ୟବାଦ, ଯାଦୁଇ ଗଛକେ ବି ଧନ୍ୟବାଦ, ଭଗବାନଙ୍କୁ ବି ବହୁତ ସାରା ଧନ୍ୟବାଦ, ସେ ଆମକୁ ଏନ୍ତା ରାସ୍ତା ଗୋଟେ ଦେଖାଲେ। ଫଲ୍ ଖାଇ ସାରବାର ପରେ ରୂପା ଚଢ଼େଇ ଧୀରେ ଧୀରେ ପୁରା ସୁସ୍ଥ ହେଇଯାଏସି। ତାପରେ ରୂପା ଆଉ ଗୁଡୁ କରି ବହୁତ ଖୁସିରେ ରହେସନ୍ ଆଉ ସବୁବେଲେ ଅଲଗା ଲୋକମାନଙ୍କୁ ସାହାଯ୍ୟ କରୁଥିସନ୍। ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ।